ଆଉ କିଛି ସମୟ ପରେ ଇଣ୍ଡିଆନ୍ ଏୟାରଲାଇନ୍ସର ଏକ ସ୍ୱତନ୍ତ୍ର ବିମାନ AI 1996 ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିବ ଏବଂ ମୋ ପଛ ପାଖରେ ଆପଣ ଦେଖିପାରୁଥିବେ, that is Dubai International Airport। ଏବଂ ଆଜି ଯେଉଁ ବିମାନଟି ଯାଉଛି ଭୁବନେଶ୍ୱର ଅଭିମୁଖେ, ତାହା ଦୁବାଇ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଟର୍ମିନାଲ 2ରୁ ବାହାରିବ। ଏବଂ ଏହା ଆମ ସମସ୍ତଙ୍କ ପାଇଁ ଏକ ଐତିହାସିକ ମୁହୂର୍ତ୍ତ, ଏକ ଖୁସିର ମୁହୂର୍ତ୍ତ, କାରଣ ଦୁବାଇରେ ଯେଉଁ ବା ୟୁଏଇରେ କହିପାରନ୍ତି, ୟୁଏଇରେ ଯେଉଁ ଓଡ଼ିଆମାନେ ରହୁଥିଲେ, ସେମାନେ ଦୀର୍ଘ ଦିନ ଧରି ଏକ ଫ୍ଲାଇଟ୍ ଯେଉଁଟାକି ଦୁବାଇରୁ ଭୁବନେଶ୍ୱର ଯିବ ତା ପାଇଁ ଦାବି କରି ଆସୁଥିଲେ। ତେବେ କୌଣସି କାରଣରୁ ସେଇଟା ସମ୍ଭବପର ହେଇପାରିନଥିଲା। ତେବେ External Affairs Ministry, consulate, Indian consulate ଏବଂ ଓଡ଼ିଶା ସମାଜର ଯେଉଁ ସଦସ୍ୟମାନେ ଏଠି ରହିଛନ୍ତି, ଓଡ଼ିଶା ସମାଜ ୟୁଏଇର ଯେଉଁ ସଦସ୍ୟମାନେ ଏଠି ରହିଛନ୍ତି, ସେମାନଙ୍କ ପ୍ରଚେଷ୍ଟାରେ ଏହି ଜିନିଷଟି ଆଜି ସମ୍ଭବପର ହେଇପାରିଛି। ଆଜି ଯେଉଁ ଏମାନେ ଯେଉଁ ଲୋକମାନେ ଯାଉଛନ୍ତି ଏଠିରେ, ସେମାନଙ୍କୁ ଗୋଟେ ପ୍ରାୟୋରିଟି ଲିଷ୍ଟରେ ସେମାନଙ୍କୁ ବଛାଯାଇଛି ଏବଂ ଫର୍ଷ୍ଟ ପ୍ରାୟୋରିଟି ଲିଷ୍ଟ ଯେଉଁଟା ଆସିଥିଲେ, ଯେଉଁମାନେ କି ଫର୍ଷ୍ଟ ଫ୍ଲାଇଟ୍ ଆଜି ଟ୍ରାଭେଲ୍ କରୁଛନ୍ତି। ଫାର୍ଷ୍ଟ ଅଫ୍ ଅଲ୍, ଯେଉଁମାନଙ୍କ ପାଖରେ ବହୁତ ଦିନ ହେଲା ଚାକିରି ନାହିଁ। ଏଠି ଆପଣମାନେ ଜାଣିଥିବେ, କରୋନା ପରେ ସବୁ କନଷ୍ଟ୍ରକ୍ସନ୍ କମ୍ପାନୀର ଯେଉଁ କାମ ଥିଲା ସେଇଟା ବନ୍ଦ ହେଇଯାଇଛି। ତ ଅନେକ ଅନେକ ଲୋକଙ୍କ ପାଖରେ ବର୍ତ୍ତମାନ କାମ ନାହିଁ, ସେମାନେ ଭୋକ ଉପାସରେ ଦିନ କାଟୁଥିଲେ। ସୋ ଫର୍ଷ୍ଟ ପ୍ରାୟୋରିଟି ସେମାନଙ୍କୁ ଦିଆଯାଇଛି। ସେକେଣ୍ଡ, ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଥିଲେ, କୌଣସି କାରଣରୁ ଆସିଥିଲେ ସେମାନେ ଏଠିକି, ହୁଏତ ନିଜ ଆତ୍ମୀୟ ସ୍ୱଜନଙ୍କ ପାଖକୁ ଆସିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ଫେରିକି ଯାଇପାରିନଥିଲେ, ତ ସେମାନଙ୍କୁ ପ୍ରାୟୋରିଟି ଲିଷ୍ଟରେ ରଖାଯାଇଛି। ଏବଂ ଥର୍ଡ଼ ଯେଉଁଟା ହେଲା ସେଇଟା କି ଯେଉଁ ଲେଡ଼ିଜ୍ ମାନେ ଅଛନ୍ତି, କାହାର ଔଷଧ ସରିଯାଇଛି ଏବଂ ଯେଉଁ ପ୍ରେଗନେନ୍ସି କେସେସ୍ ରହିଛି, ସେମାନଙ୍କୁ ମଧ୍ୟ ଏଠି ପ୍ରାୟୋରିଟି ଦିଆଯାଇଛି। ଆମେ ଯାଇ ସେଠି ଯେଉଁ ଓଡ଼ିଆମାନେ ଥିଲେ, ଆମେ ସେମାନଙ୍କୁ ଦେଖା କରିଥିଲୁ ଏବଂ ଭିତରକୁ ଯିବାକୁ ଚେଷ୍ଟା ମଧ୍ୟ କରିଥିଲୁ, କିନ୍ତୁ according to the guidelines we were not permitted inside। ସେଇ ଯେଉଁ ଏୟାରପୋର୍ଟ ରହିଛି, ସେଇ ଭିତରେ କେବଳ ପାରାମେଡ଼ିକ୍ ଷ୍ଟାଫ୍ ଅଛନ୍ତି, କେବଳ ପୋଲିସ ଅଛନ୍ତି ଏବଂ କନସୁଲେଟ୍ର କେତେଜଣ ସେଠି ସଦସ୍ୟ ରହିଛନ୍ତି। ତେବେ ଏଇ ଯେଉଁ ଆଜି ଯେଉଁ ରିପାଟ୍ରିଏସନ୍ ଫ୍ଲାଇଟ୍ ଯାଉଛି direct from Dubai to Bhubaneswar, ୟା ବିଷୟରେ ମୁଁ କହିବାକୁ ଚାହିଁବି ଯେ ଭାରତ ସରକାର ଯେଉଁ ବନ୍ଦେ ଭାରତ ମିଶନ ଷ୍ଟାର୍ଟ କରୁଛନ୍ତି, ଯେଉଁଥିରେ କି ବିଶ୍ୱର ଅନ୍ୟାନ୍ୟ ଦେଶରେ, କେବଳ ୟୁଏଇ ନୁହଁ, ଯେଉଁ ଅନ୍ୟାନ୍ୟ ଦେଶରେ ଯେଉଁ ଓଡ଼ିଆମାନେ ଫସି ଯାଇଛନ୍ତି କରୋନା ପାଇଁ, ସେମାନେ ଆସିପାରୁନାହାନ୍ତି, ଭାରତୀୟମାନେ ଆସିବାକୁ ଚାହୁଁଛନ୍ତି କିନ୍ତୁ କୌଣସି କାରଣରୁ, କାରଣ ଏବେ ଫ୍ଲାଇଟ୍ ସବୁ ବନ୍ଦ ରହିଛି ପୁରା ବିଶ୍ୱରେ, ତ ଆସିପାରିନଥିଲେ, ସେମାନଙ୍କୁ ବନ୍ଦେ ଭାରତ ମିଶନ ଜରିଆରେ ବିଭିନ୍ନ ଦେଶରୁ ସେମାନଙ୍କୁ ମାନେ ଭାରତକୁ ଆସିବାକୁ ଦିଆଯାଉଛି। ଏବଂ ଏଠି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେଉଁଟା ମୁଁ କହିବାକୁ ଚାହିଁବି କି this is the first phase of the Vande Bharat Mission, ଯେଉଁଟାକି ଆରମ୍ଭ ହେଇଛି 7 ତାରିଖରୁ ଏବଂ ଯେଉଁ ସେକେଣ୍ଡ ଫେଜ୍ ରହିଛି, ଯେଉଁଟାକି 17 ତାରିଖରୁ ଆରମ୍ଭ ହେବ, ସେଠି ଆଉ ଗୋଟେ ଫ୍ଲାଇଟ୍ ଯାଉଛି ଦୁବାଇରୁ ଭୁବନେଶ୍ୱର। ତ ଏଠି ଆମେ କହିପାରିବା କି ଯେଉଁମାନେ କୌଣସି କାରଣରୁ ଫର୍ଷ୍ଟ ଫେଜ୍ରେ ଯାଇପାରିନାହାନ୍ତି ବା କୌଣସି କାରଣରୁ ରହିଯାଇଛନ୍ତି ଦୁବାଇରେ, ତ ନିଶ୍ଚିତ ଭାବରେ ଆଶା କରାଯାଇପାରିବ କି ସେମାନେ ସେକେଣ୍ଡ ଫେଜ୍ ଯେଉଁଟା ହେବ, ଯେଉଁଟା ସେକେଣ୍ଡ ଫ୍ଲାଇଟ୍ ହେବ, ଫ୍ଲାଇଟ୍ କେଉଁ ଟାଇମ୍ରେ ଯିବ ଏବଂ ସେଟା କେତେ ସିଟ୍ ବିଶିଷ୍ଟ ଏକ ଫ୍ଲାଇଟ୍, ବର୍ତ୍ତମାନ ତାହା ଜଣାପଡ଼ିନାହିଁ। କିନ୍ତୁ ନିଶ୍ଚିତ ଭାବରେ ଯେଉଁମାନେ ରହିଯାଇଛନ୍ତି, ସେମାନେ ସେକେଣ୍ଡ ଫେଜ୍ରେ ଓଡ଼ିଶାକୁ ଯାଇପାରିବେ। ଏବଂ ଏଥିସହିତ ଯେଉଁ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁ ଆଶାଟା ଉଜ୍ଜୀବିତ ହେଇଛି ଆମ ସମସ୍ତଙ୍କ ଭିତରେ କି ଏହାପରେ ହୁଏତ କରୋନାର ଏ ମହାମାରୀ ପରେ ଯେତେବେଳେ ସବୁକିଛି ଟିକିଏ ନର୍ମାଲାଇଜ୍ ହେଇଯିବ, ସେତେବେଳେ ବୋଧେ ଦୁବାଇରୁ ଗୋଟେ ଭୁବନେଶ୍ୱର ସିଧାସଳଖ ଫ୍ଲାଇଟ୍ ଚାଲିବ। ଦୁବାଇରୁ ସୁଧାଶ୍ରୀ ଦାସ।